ବର୍ତ୍ତମାନ ଝାରସୁଗୁଡ଼ାରୁ ଛାତି ଥରାଇଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଝାରସୁଗୁଡ଼ା ମଙ୍ଗଳବଜାର ଛେତି କିରାନ ଦୁକାନ ସାମ୍ନାରେ ଥିବା ବିଦ୍ୟୁତ୍ ପୋଲରୁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ହୋଇ ବାଣ ଫୁଟିଲା ପରି ଫୁଟିଥିଲା। ପୋଲ ନିକଟରେ ଘର ଥିବାରୁ ବିପଜ୍ଜନକ ଆଶଙ୍କା ଥିବାରୁ ସ୍ଥାନୀୟ ଲୋକମାନେ ଶୁଖିଲା ବାଲି ଫୋପାଡ଼ି ବିଦ୍ୟୁତ୍ ତାର ତଥା କେବୁଲରେ ଅଗ୍ନି ଲାଗିଥିବାରୁ ଅଗ୍ନିକୁ ଆୟତ୍ତ କରିଥିଲେ। ଏହି ରାସ୍ତାଟି ବୁର୍ମାଲାରୁ ମଙ୍ଗଳବଜାର ଆସିବାର ମୁଖ୍ୟ ରାସ୍ତା ହୋଇଥିବାରୁ ଏତେ ବଡ଼ ସର୍ଟ ସର୍କିଟ ହୋଇଥିଲା ଯେ କିଛି କ୍ଷଣ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକ ଅଟକି ଯାଇଥିଲେ। ସୂଚନା ମୁତାବକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ସମସ୍ତ ଜୀବନ, କୌଣସି କାହାର କ୍ଷତି ନ ହୋଇଥିବା ସୂଚନା ମଧ୍ୟ ମିଳିଛି। ସ୍ଥାନୀୟ ଲୋକମାନଙ୍କର ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଯାଇଛି ଶହ ଶହ ଜୀବନ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବାର ଜଣାପଡ଼ିଛି ବୋଲି ଅନୁମାନ କରାଯାଇଛି। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର କର୍ମଚାରୀ ତଥା ସ୍ଥାନୀୟ ପୋଲିସ ପହଞ୍ଚିଥିବା ସୂଚନା ମିଳିଛି। କେଉଁ କାରଣରୁ ଏତେ ବଡ଼ ସର୍ଟ ସର୍କିଟ ହୋଇଛି ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଝାରସୁଗୁଡ଼ାରୁ ଆମ ପ୍ରତିନିଧି ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।